ଧାନ ରଖି ରାସ୍ତାରୋକ କଲେ ଚାଷୀ। ପୁରୀ ଜିଲ୍ଲା ନିମାପଡ଼ା ଦୋଳବେଦୀ ଛକଠାରେ ଓହଳ ସେବା ସମବାୟ ସମିତି ଓ ଧଳେଶ୍ୱର ସେବା ସମବାୟ ସମିତିର କେତେକ ଧାନ ଚାଷୀ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ପିପିଲିରୁ ଅସ୍ତରଙ୍ଗ, କୋଣାର୍କ ଯାତାୟାତ ବନ୍ଦ ହୋଇଛି। ସଡ଼କର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ସେପଟେ ସେବା ସମବାୟ ସମିତିଗୁଡ଼ିକରେ ବ୍ୟାପକ ଅନିୟମିତତା ଯୋଗୁଁ ପ୍ରକୃତ ଧାନ ଚାଷୀଙ୍କଠାରୁ ଧାନ କିଣା ନଯାଇ ବେପାରୀଙ୍କଠାରୁ ଧାନ କିଣାଯାଉଛି।
ଆମକୁ ତ କହୁଛନ୍ତି ଟାର୍ଗେଟ୍ ଆସିନି, ଟାର୍ଗେଟ୍ ଆସିନି। ଧାନ କିଏ ଖରିଫରେ ଯିଏ ଦେଲା ସେ ବି ରବିରେ ଦେଲା। ଆମେ ରବିରେ ଦେଲୁନୁ କି ଖରିଫରେ ଦେଲୁନୁ। ଆମର ଟୋକନ୍ ନମ୍ବର ହେଉଛି 224। 14 ତାରିଖ ଦିନ ଦିଆହେବା କଥା, 14 ତାରିଖ ଆଜି ହେଲା 29। ଆମେ ତ ସେକ୍ରେଟାରୀ ପଚାରୁଛୁ, ତା ଟାର୍ଗେଟ୍ ହେଇନି, ଆସିନି, 8 ତାରିଖ ଯାଇନି। ସେ ଶାଗ ମାଛ ଦରରେ ତ ବିକିବା କଥା, ଆଉ କାହାକୁ କ'ଣ କରିବୁ? ଆଉ ଇଏ 1850 ଟଙ୍କା ନେବେ, ମାର୍କେଟରେ 1300 ଟଙ୍କା। ଏ ପୁଣି 8 କିଲୋ 10 କିଲୋ ବି କାଟ ନେଲା ପରେ ବି ତାଇ ବି ଧାନ ଯାଇପାରିବ। ଆମର ତ ଧାନ ନିହାତି ଯିବା ଦରକାର ନା, ଆମେ ଧାନ ନେଲେ ଚଳିବୁ ନା, ଆଉ ଆମେ ତ ଚାଷୀ ଲୋକ।
ଏହାଦ୍ୱାରା ପ୍ରକୃତ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। କୃଷି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ବାରମ୍ବାର ଅଭିଯୋଗ କରି ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଚାଷୀମାନଙ୍କଠାରୁ ଯେପର୍ଯ୍ୟନ୍ତ ଧାନ କିଣା ନ ହୋଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଲେବର କରିକି ଧାନ ଆଣିକି ଆସିଲୁ ବି ଆମ ଧାନ ଫେରସ୍ତ ଗଲା। ତାପରେ କହିଲେ ତୁମେ ରବିକି ଆସ, ତୁମ ରବିରେ ଅନଲାଇନ୍ କରିଦେବା, ତୁମର ସର୍ବପ୍ରଥମେ ନେଇକରି କରିବା। ମୁଁ ସର୍ବପ୍ରଥମେ ଆସି 3 ଦିନ ଆସିଲି, କହିଲେ ଅନଲାଇନ୍ ଆସିନି। ଚତୁର୍ଥ ଦିନ ଆସିକିରି ପ୍ରଥମେ ଯାଇକି ଅନଲାଇନ୍ କଲି। ମୋର ସମସ୍ତଙ୍କ ପଛରେ ଟୋକନ୍ ଆସିଲା, ଯେ କି ମେସେଜ୍ ଆସିଲା ଯେ ମୋ ସମସ୍ତଙ୍କ ପଛରେ ଆସିଲା ମେସେଜ୍। ଏମାନେ ପଇସା ବି ଲାଞ୍ଚ ମାଗୁଛନ୍ତି, ଲାଞ୍ଚ ନଦେଲେ ଏଇ କାମ ହେଉଛି। ସେକ୍ରେଟାରୀଙ୍କର ପଇସା ମାଗୁଛନ୍ତି କୁଇଣ୍ଟାଲ ପ୍ରତି 300 ଟଙ୍କା। ମୁଁ ଆମ ଯେଉଁ ଉପର ଥାନାରେ ଆମେ ତାଙ୍କୁ ଦେବୁ, ଆମେ ବି ଥାନାରେ ଏଫଆଇଆର୍ ଦେଇଛୁ ତାଙ୍କ ନାଁରେ ବି। ମୋ ଧାନ କେମିତି ସୁରକ୍ଷିତ, ଧାନ ଉଠିଯାଉ। ଅଥଚ ଆମେ ଏଇଠି ବସି ରହିବୁ ଯେପର୍ଯ୍ୟନ୍ତ ଧାନ ନ ଉଠିଛି। ବିଧାନସଭା ଘେରାଉ କରି ଏଇମିତି ଆମେ ଖରା ତରାରେ ବସି ଏଇଠି ପ୍ରାଣ ଯାଉ ପଛେ ଆମେ ଏଇଠି ଛାଡ଼ିବୁ ନାହିଁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।